ଭୁଇଁନଅଣ କୋଉଦିନ?
ତା ପରଦିନ।
ଆଜି କୋଉ ଦିନ? ଆଜି କୋଉ ରଜ?
ଆଜି ରଜ।
ଆଜି ଖାଲି ରଜ।
ହଁ, କାଲି।
ତାପରେ ପହିଲି ରଜ କୋଉଦିନ? ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଏ ଭିଡ଼ିଓଟି ଆମର ରଜ ପର୍ବ ଉପରେ ଆସିବ, ତ ଆପଣ ସମସ୍ତଙ୍କୁ ରଜ ପର୍ବର ହାର୍ଦ୍ଦିକ ଅଭିନନ୍ଦନ। ଆଉ ବର୍ତ୍ତମାନ ଆମେ ଏମିତି ଗୋଟେ ମାର୍କେଟ ଆଡ଼େ ବୁଲିବାକୁ ବାହାରିଥିଲି। ମୁଁ କହିଲି ଚାଲ ଆଜି ଯିବା, କିଛି ବ୍ଲଗିଂ କରିବା। ବହୁତ ଦିନ ହେଲା କିଛି ବ୍ଲଗିଂ କରିନଥିଲେ। ଆକ୍ଚୁଆଲି ଭିତରେ ମୁଁ କିଛିଟା ବ୍ଲଗ୍ ବନେଇଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ମୋ ଭିଡ଼ିଓ ସବୁ କରପ୍ଟ ହେଇଯାଇଥିଲା, ତ ମୁଁ ଅପଲୋଡ଼ କରିପାରିନଥିଲି। ତ ଆଜି ଚାଲନ୍ତୁ ମାର୍କେଟ ଆଡ଼େ ବୁଲିବାକୁ ଯିବା, ଦେଖିବା ରଜ ହାଲଚାଲ କ'ଣ ଚାଲିଛି ମାର୍କେଟରେ। ତ ବର୍ତ୍ତମାନ ଆମେ ଟିକେ ଦୋକାନରେ ରଖିଥିଲୁ ଗାଡ଼ି, କିଛି କିଣାକିଣି କରିବାକୁ ଜିନିଷ। ଆପଣ ଦେଖନ୍ତୁ ଆମର ରାସ୍ତାଘାଟ ଏପଟେ କେମିତିଆ ହେଇଛି ରଜ ପର୍ବରେ। ଆମର ଏପଟ ରାସ୍ତା କେମିତି ହେଇଛି ଦେଖନ୍ତୁ। ଗୋଟେ ଗାଡ଼ି ଆଇଲେ ଆଉ ଗୋଟେ ଗାଡ଼ି ଯିବାକୁ ବାଟ ନାହିଁ। ସେ ଗାଡ଼ି ସେପଟେ ଆଇଲାଣି, ଏ ଗାଡ଼ି ଏପଟେ ଆଇଲାଣି। କାଦୁଅ ପଡ଼ିକି ଲୋକମାନେ ଖଣ୍ଡିଆ ଖାବରା ହେଉଛନ୍ତି ଏ ରାସ୍ତାରେ, କିନ୍ତୁ ସରକାରଙ୍କର ନଜର ନାହିଁ। ବାଲିଘାଟରୁ ବାଲି ବୋହିବେ ଗାଡ଼ି, ଆମେ ହଇରାଣ ହଉ। ଚାଲନ୍ତୁ ଯିବା ମାର୍କେଟ ଆଡ଼େ ଯିବା, କିଛି ରଜ ପାନ ନେଇକି ଆସିବା। ରଜ ଆସିଲା ମାନେ ଝିଅ ପିଲାମାନଙ୍କର ସତରେ ପୁରା ରଜ। ଏଠି ଗୋଟେ ଚେକ୍ ଗେଟ୍ କରି ବସି ପଡ଼ିଛନ୍ତି ଆଗରେ। ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି।
ଦିଅ ପଇସା।
କ'ଣ ତମେ ଦଉଡ଼ି ଖାଲି ଧରି ବସି ପଡ଼ୁଛ, ଆଉ କିଛି କହୁନ? ଲୋକଙ୍କୁ ଅଟକେଇକି ରଖିବ କେତେ ସମୟ?
ରଜ।
ଇଏ ଏବେ କାଳେ ନା ଆଗରୁ ହେଇନଥିଲା ନା?
କ'ଣ ରଜ ଖର୍ଚ୍ଚ ଖାଲି ଦଉଛ, ଲୋକଙ୍କୁ ପାନ ଫାନ ଦେବା ବ୍ୟବସ୍ଥା କରୁଥିଲ ଆରଥର, ଏଥର କାହିଁ?
ସରିଲାଣି।
ହଁ, ଆମେ ରଜ ଖର୍ଚ୍ଚ ଦଉ, ଆଉ କଣ ରଜରେ କିଛି ନାହିଁ ତ।
ନା, ବୋହୂ ଯାଇଛନ୍ତି ଆସି ବୋହୂ
ଆପଣ
ନିଅ
ସରିଗଲା।
ନା, ଏ ସରିଗଲା ମାନେ ଆଦାୟ ହେଉଛି ମାନେ ଦବା କଥା ନା ନାହିଁ? ଏଇଠୁ ଚାରିଟା ଜଗୁଛ ତମେ, ନିଅ।
ଚାରିଟା କୋଉଠି?
ଆଉ ଏଇଠି ତମର ଗୋଟେ, ଆଗରେ ଗୋଟେ, ନା ସିଏ ତାଙ୍କର ଆହୁରି ଅର୍ଡର ଅଛି।
ଆଗରେ ନାହାନ୍ତି।
ଅଛନ୍ତି ବା, ଅଛନ୍ତି ବା।
ନାହାନ୍ତି।
ଗୋଟେ ବୋହୂ କରିଥିଲା ଆରଥର ଛୋଟିଆଟେ, ସେଟା କୁଆଡ଼େ ଗଲା ଆଜି ଏଥର? ଏ ରାସ୍ତାଘାଟ ଦେଖ ଆମର ଏମିତି କେମିତି ଆସିଛି। ଏସବୁ ଏବେ ପାଣି ପାଇପ୍ କାମ ଚାଲିଛି, ଦୁଇପଟେ ଗାତ ଖୋଳିକି ପାଇପ୍ ପକେଇକି ରାସ୍ତା ଗୁଡ଼ାକ ନଷ୍ଟ କରିଦେଇଛନ୍ତି ଟିକେ। ଏଇନା କାଦୁଅ ହେଇଯାଇଛି, ତାପରେ ବର୍ଷା ଯୋଗୁରୁ ସେ ଆହୁରି କଦର୍ଯ୍ୟ ହେଇଯାଇଛି ରାସ୍ତା। କାଲି ରାତିରେ ବର୍ଷା ହେଇଯାଇଛି କିଛି ମାତ୍ରାରେ, ସେଥିଲାଗି କାଦୁଅ ହେଇଯାଇଛି ଜୋର। ଆଉ ଦେଖିବା କୋଉଠି ଅଛି। ଏଠି ଗୋଟେ ଆଙ୍କର ଚେକ୍ ଗେଟ୍ କରନ୍ତି, ଦେଖିବା ଏଥର କରିଛନ୍ତି କି ନାହିଁ। ଏଇଠି ଗୋଟେ ଦଳ ବସନ୍ତି ଜଗିକି। ହଁ, କହିକି ଯାଇଥିଲି, ମନେ ଅଛି ମୋର। ହଁ, କୁଆଡ଼େ ଗଲା ସେ? ଥଣ୍ଡା ମାଗୁଥିଲା ପରା। ଖାଲି ଦେବି ନାହିଁ। ଆଉ ଥଣ୍ଡା ମାଗିଥିଲ?
ଥଣ୍ଡା ପାଇଁ ତମରି ଅପେକ୍ଷାରେ ଆମେ ସବୁ ହେଇଛୁ।
ମୋରି ଅପେକ୍ଷାରେ ବସିଛ? ଆଉ କ'ଣ ଯୋଉ କଲେକ୍ସନ୍ କରୁଛ, କ'ଣ କରିବ?
ଫିଷ୍ଟ କରିବୁ।
କ'ଣ କୋଉଦିନ ଫିଷ୍ଟି ହଉଛି ତାହେଲେ ତମର?
କାଲି।
କାଲି ରଜ କେଇ ଦିନ କି?
ରଜ 3 ଦିନ।
ହୁଁ।
3 ଦିନ।
ଫାଷ୍ଟ ରଜ ନା କ'ଣ?
ହଁ, ରଜ।
ଫାଷ୍ଟ ରଜ ନା କ'ଣ?
ତାପରେ ସେକେଣ୍ଡ ରଜ ହଉଛି।
ସେକେଣ୍ଡ ରଜ ହେଉଛି ପହିଲି ରଜ। ହଁ, ରଜ କେଇ ଦିନ ଟୋଟାଲି ହୁଏ?
3 ଦିନ।
3 ଦିନ। ଫାଷ୍ଟ ରଜ ନା କ'ଣ?
ରଜ।
ଫାଷ୍ଟ ରଜ କିଏ ଜାଣି ତା?
ରଜ ସଂକ୍ରାନ୍ତି, ପହିଲି ରଜ।
ହଁ, ପହିଲି ରଜ କୋଉଦିନ?
ପହିଲି ରଜ କାଲି ବା। ଭୁଇନଅଣ।
ଭୁଇନଅଣ କୋଉଦିନ?
ତା ପରଦିନ।
ଆଜି କୋଉ ଦିନ? ଆଜି କୋଉ ରଜ?
ଆଜି ରଜ।
ଆଜି ଖାଲି ରଜ।
ହଁ, କାଲି।
ତାପରେ ପହିଲି ରଜ କୋଉଦିନ?
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଆଉ ଗୋଟେ ଥାଏ ସଜ ସଜ।
ସଜବାଜ। ସଜବାଜ।
शाबाश बेटा।
କାଲି
ହଁ, ତାର ମନେ କାଲି ସଂକ୍ରାନ୍ତି, ଆଉ ସଜବାଜ କରୁନଥିଲା,
ପହିଲି ରଜ ହଉଛି ଲାଷ୍ଟ ଦିନ।
କାଲି ବା।
କାଲି ଥିଲା ସଜବାଜ। ତାହେଲେ ଆଜି କୋଉ ରଜ?
ଆଜି ହଉଛି ପହିଲି ରଜ।
ହଁ, ଆଜି ସେଣ୍ଟର ଧଇଲା ତାର ଯେତେବେଳେ, ଆଜି ହେଉଛି ପହିଲି ରଜ। କାଲି କ'ଣ ତାହେଲେ?
କାଲି ସଂକ୍ରାନ୍ତି।
ହଁ, ପରଦିନ ପରଦିନ କ'ଣ ସେଟା?
ରଜ।
ଆଉ ଗୋଟେ କ'ଣ କହନ୍ତି?
ରଜ ଖାଲି
ଆଉ ଗୋଟେ କ'ଣ କହନ୍ତି?
ରଜ ଭୁଇଁନଣ।
ଆରେ ଖର୍ଚ୍ଚ ପୁଣି ୟା ପରେ ନେବ? ହେ ତେରିକା, ଏ କାଲି ନେବ ନାଇଁ ନହେଲେ।
ଖର୍ଚ୍ଚ ନା।
ତମେ କେଇ ଦିନ ଚେକେଟ ପକଉଛ?
3 ଦିନ।
ରଜ କୋଶ୍ଚିନ୍ ଭଲ କି ଘୋଷିକି ରଖ, କୋଶ୍ଚିନ୍ ପଚାରିଲେ ଆସୁନାହିଁ ତମକୁ।
ଚଢି ଯାଉଛି।
ପିଲା ଆମର ରଜ ପାଳୁଛନ୍ତି, କନଫ୍ୟୁଜ୍ ହୁଅନ୍ତି କୋଶ୍ଚିନ୍ ପଚାରିଲେ। କୋଉଦିନ କୋଉ ରଜ ମନେ ପଡୁନି। ସେ ଟିକି ଛୁଆଟା ଯାହା ମନେ ପଇଲା କହୁଛି, ଆଜି ହେଉଛି ପହିଲି ରଜ, କାଲି ହେଉଛି ରଜ ସଂକ୍ରାନ୍ତି, ତାପରେ ଭୁଇଁନହଣ।
ଆରେ, ମୋତେ ଟିକେ ଗାଡ଼ି ଚଲା ଶିଖେଇ ଦିଅନ୍ତୁନି ମୋରି ଗାଡ଼ିଟାକୁ।
କୋଉ ଗାଡ଼ି? ବାଇକ୍?
ହଁ,
ଆଉ
ଚାରି ଚକିଆଟା।
ଚାରିଚକିଆ ତମେ ଶିଖିବ?
ଆଉ କ'ଣ କରିବା, କାହାକୁ କେତେ ଡାକିବି?
ହଁ, ଶିଖିଯିବ ଆଉ କ'ଣ ଶିଖିବାର ଅଛି। ଆଗରୁ ଚଲେଇଛ ନା ଚଲେଇନ?
କେବେ ଚଲେଇନି।
ଆଚ୍ଛା, ଟିକେ ଟାଇମ୍ ଲାଗିବ ତାହେଲେ, ଗୋଟେ ପଡ଼ିଆ ଫଡ଼ିଆ ଦେଖି ଶିଖିବ। ଆଉ ସେ ଛୁଆ ଗୁଡ଼ା ମୋତେ ଖରାବେଳେ ଗଲାବେଳେ କହିଥିଲେ କି ମୋ ପାଇଁ ଥଣ୍ଡା ନେଇକି ଆସିବ। ମୁଁ କହିଲି ଆଚ୍ଛା ହଉ ନେଇକି ଆସିବା। ଆଉ କହିକି ଯାଇଥିଲି, ସେ ଜଗିକି ବଇଛନ୍ତି ମୋ ପାଇଁ ଥଣ୍ଡା ଆଣିଲେ। ସୂର୍ଯ୍ୟ ଅସ୍ତ ହେଇ ଆସୁଛନ୍ତି, ବଢ଼ିଆ ସିନେରୀଟା ହେଇଛି।
Anywhere you go, anywhere you go, you belong. Anywhere you say, anywhere you say, anywhere.
ଏରେ ରଜ ତ ଝିଅ ପିଲାଙ୍କର, ତମେ କ'ଣ ରଖୁଛ କିରେ? ହଁ, ସିଏ ତାର ରଜ, ତମେ ସବୁ କ'ଣ ରଖୁଛ?
ପିଲା ରଖିଛି, ପିଲା ରଖିଛି।
କିଏ ରଖିଛି? ଓ, ସିଏ ତମକୁ ରଖିଛି। ଆ ସାବାସ।
जलवा है हमारा।
କ'ଣ ତମର ରଜ ସବୁ ଚେକ୍ ଗେଟ୍ ପକେଇ କ'ଣ କରୁଛ ଫାଇଦା? କ'ଣ ଫିଷ୍ଟ ହେଉଛି? ଆଇଟମ୍ କ'ଣ ଫିଷ୍ଟରେ?
ଚିକେନ।
ଚିକେନ ଭାତ ମୋତେ ମିଶେଇବ? ହଁ, କୋଉ ଦିନ ଫିଷ୍ଟ ହେଉଛି? ଆଜି କୋଉ ଦିନ? ଆଜି ବୁଧବାର ଯେ। ଆଚ୍ଛା, ରଜ କି ଏଠି ପାଖକୁ ଆସ,
ରଜ କେତେ ଦିନ?
ଏଠିକା ଏଠିକା ରୋକିଛ ମାନେ ଏଠିକି ଆସ, ପ୍ରଶ୍ନ ପଚରା ହବ, ଏଠିକି ଆସ।
ଯାଉନୁ ଆଣିବ ପଇସା।
ରଜ କେଇ ଦିନ ପାଳନ କରାଯାଏ?
3 ଦିନ।
ପ୍ରଥମ ରଜ ଯୋଉ ପାଳନ କରନ୍ତି ତା ନାଁ କ'ଣ?
ସଜବାଜ।
ପହିଲି ରଜ, ପହିଲି ରଜ।
ପହିଲି ରଜ।
ତାପରେ
ସଜବାଜ ରଜ।
ସଜବାଜ ତ ପ୍ରଥମ ଦିନ ଗଲା, ପ୍ରଥମ କାଲିଠୁ ଗଲାଣି। ଆଜି କ'ଣ?
ପହିଲି ରଜ।
କାଲି,
କାଲି ସଂକ୍ରାନ୍ତି।
ତା ପରଦିନ?
ତା ଦିନ କଣ ସେଇଟା?
ହୁଁ, ସରିଗଲେ। ତାକୁ ଦଉନ, ସେ ଗୋଟେ ସେଠି ଛିଡ଼ା ହେଇଛି। କ'ଣ କେତେ ଚାନ୍ଦା ନଉଛ ସବୁ? ହଁ, ମୋ ପାଖେ ରେଜା ପଇସା ଆଉ ନାଇଁରେ, ସରିଗଲା। ନିଅ, ଫିଷ୍ଟି କରିବ। ଆଉ କୋଶ୍ଚିନ୍ ଭଲ କି କହିବ ନା, ଆଉ ରଜ କାହିଁ ପାଳନ କରନ୍ତି? ଆଚ୍ଛା, ରଜରେ କୋଉ ପିଠା ହୁଏ ଘରେ?
ପିଠା, ମଣ୍ଡା ପିଠା।
ତମ ଘରେ ଆଜି କୋଉ ପିଠା ହେଇଛି? ହୁଁ, ଇରେ ଚକୋଲେଟ୍। ଆରେ ଆରେ, ଦଉଛୁ ଅଛି ମୋ ପାଖେ କେତେଟା ଚକୋଲେଟ୍ ଅଛି ଦେଖେ ମୁଁ ଆଗ ବାଟରେ ଦେଇ ଦେଇ ସରିଗଲାଣି। ହୁଁ, ଅଛି ଟିକେ ଆଉ ଚକୋଲେଟ୍ ନା ଆହୁରି ତିନିଟା ଧର, ଧରୁନ, ମୋ ହାତଟା କଲେ।
ଆଗରେ ଆଉ ତିନିଟା ପଡିବ।
ହଁ, ଆଉ କିଏ ନେଲା?
ଦିଟା କେମିତି? ତିନିଟା।
ହେଇଗଲା, ଏଠି ସମସ୍ତେ ନେଲେ। ଚାଲ,
ନାଇଁ, ମୁଁ ଖାଇନି।
ସେଟା ଖାଏନି। ତୁ କ'ଣ ଖାଉ ତାହେଲେ? ଗୁଟକା ଖାଉ? ହଁ, ସଫଲ ସଫଲ ନା କ'ଣ?
ଓଡ଼ିଶାରେ ଆମର ଚାଲିଛି ସଫଲ ବଳ ସଫଲ।
ସଫଲ ମହକି ଯାଏ ରେ।
ନା କ'ଣ ଖାଉ ତାହେଲେ? ହଉ ଧର, ମାଡ଼ି ଜାଲ ତ ରଖିବ, ପକେଇଦବ ଏମିତି ଖେପା ପକେଇଦବ ପୁରା।
ବୁଲେଟ ଧରିକି ଯାଇଛୁ ନା।
ହଁ, ଆଉ ରୋକିବନି ମତେ। ବାପରେ, ଛୁଆ ଘେରି ଯାଉନ୍ତି, ଚକୋଲେଟ୍ ସରିଗଲା, ଆଉ ଚକୋଲେଟ୍ କିଣିବାକୁ ପଡ଼ିବ। ମୋ ପାଖେ ଥଣ୍ଡା ବି ଥିଲା, ମୁଁ ଜାଣି ଶୁଣି ଦେଲିନି କାହିଁକି ଏଠି ପିଲା ଅଧିକା ଥିଲେ, ସମସ୍ତଙ୍କୁ ଗୋଟେ ନଦେଲେ କଥା ଖରାପ ହେଇଥାନ୍ତା। ହେଇ ଆସିଲାଣି, ଆରେ ହେ, ମୁଁ ଆଡ଼େ ଆଇଛି ସିନା, ରାତିରେ ପରା ଆମର କ'ଣ ଚିକେନ୍ କରିବା ପ୍ଲାନ୍ ଥିଲା। ଦେଖାଯାଉ କ'ଣ ହେଉଛି। ଆଇଛି ତ ମାର୍କେଟରୁ ଚିକେନ୍ ଫିକେନ୍ ବ୍ୟବସ୍ଥା କରିକି ଯିବା। ଆଉ ଏଠି ଗୋଟେ କ'ଣ ଚାଲିଛି? ବାପରେ, ଗୋଟେ ବୋହୁ ଫୋହୁ ଥୋଇକି କ'ଣ ଚଲେଇଛନ୍ତି। କ'ଣ ଚାଲିଛି ଏଠି? ହଁ, ମୁଁ ଯାଉନି କୁଆଡ଼େ। କ'ଣ ଚାଲିଛି ଏଠି ସବୁ? ହଁ ହଁ
ରଜ ଚାଲିଛି କଣ? କ୍ୟାମେରା ଭିଡ଼ିଓ
ହଁ, ଭିଡ଼ିଓ ତ ହେଉଛି ଯେ ରଜ। ଏଠିକି ଆସ, ଆଗକୁ ଆସ, ଗାଡ଼ି ସାମ୍ନାକୁ ଆସ।
ସାମ୍ନାରେ ଯା ଭିଡ଼ିଓ ଆସୁଛି।
ହଁ, ଆଚ୍ଛା, ରଜ କାହାର, ଝିଅ ପିଲାଙ୍କ ନା ପୁଅ ପିଲାଙ୍କର? ଇଆଡ଼େ ଆସୁନ, ସିଆଡ଼େ କୁଆଡ଼େ ପଳଉଛ? ହଁ, ଝିଅ ପିଲାଙ୍କ ସିଟ୍ ଗୋଟେ। ହଁ, ଏଠିକି ଆଗକୁ ଆସ, ଆଗକୁ ଆସ। ଝିଅ ପିଲା ନାହିଁ, ତମେ ରଖିଛ, ଏଠିକି ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ। ରଜ ନାଇଁ କାଇଁ ଲାଜ କାଇଁ କରୁଛ? ଲାଜ କାଇଁ କରୁଛ? ଆଚ୍ଛା, ଏଇ ଯୋଉ ଆଦାୟ କରୁଛ କ'ଣ କରିବ? କୁଆଡ଼େ ପଡ଼ିଲ? ସିଏ ଗୋଟେ ବୋହୂ ହେଇକି ସେଠି ବଇଛି, ତମେ କାଇଁ ବୋହୂ କରି ବସେଇଛ? ହଁ, ପଇସା କ'ଣ କରିବ? ମୁଁ ଯାଉନି କୁଆଡ଼େ, ମୁଁ ଦେଇକି ଯିବି। ମୁଁ କୋଶ୍ଚିନ୍ ଆଉ ପଚାରିକି କୁହ। ତମେ ପୁଅ ପିଲା ଏଠି କ'ଣ କରୁଛ?
ଝିଅ ପିଲା, ଝିଅ ପିଲା ଯାଅ।
ହଁ, ପୁଅ ପିଲା ତ ରଜରେ ଏଠି ଆଦାୟ କରିବା କଥା ନୁହଁ, ତମେ ଖେଳିବା କଥା କବାଡ଼ି ଫବାଡ଼ି। ତମେ ଏଠି ଆସି ଦଉଡ଼ି ଧରି ଟାଣୁଛ। ସିଏ ତାଙ୍କ କାମ କରୁଛନ୍ତି, ତମେ ତାଙ୍କ କାମରେ ପଶି କ'ଣ କରୁଛ? ହଁ,
ଆମେ ଏଠି ଜଗିବୁ, ଝିଅ ପିଲା କଣ ଜଗିପାରିବେ?
ଆଉ
ଝିଅ ପିଲା କଣ ଜଗିବେ? ଝିଅ ପିଲା ହଟେଇକି ଗାଡ଼ି ପିଲା ପଳେଇବେ।
କାଇଁ ପଳେଇବେ? ଆଚ୍ଛା, ଏଠି ଆସ।
ତମେ ଆଇଲା ବେଳେ କେହି ଦଉନାହାନ୍ତି ହେଲା।
କିଏ ହେଇ ତମେ ଆଇଲା ବେଳକୁ କେହି ଦଉନାହାନ୍ତି। ସିଏ ତମେ କହୁଛ, ସିଏ ରୋକି ପାରୁନାହାନ୍ତି ଲୋକଙ୍କୁ।
It's the motherfucking D-O-double G.
ଯା, ପଇସା ନାହିଁ, ସରିଗଲାଣି ମୋ ପାଖେ ପଇସା। ମାର୍କେଟ ହେଇଗଲା, ମୋର କିଛି ଜିନିଷ କିଣିବାର ଅଛି, କିଣିଦେବା। ଗୋଟେ ଥଣ୍ଡା ଦେଲ ପିଆ। ହଁ, ଗୋଟେ ଥଣ୍ଡା ଦିଅ ପିଆ, ତଣ୍ଟି ଶୁଖିଗଲାଣି।
କ୍ଷୀର ଇଏ ପିଅ।
କିଏ ତମେ ବାହାରିବ? ତମ ଦୋକାନ ଲୋକ ଆସିବେ, ମୁଁ କହିଦେବି। ଆଉ ଯାହା ଦିଅ, ତଣ୍ଟି ଶୁଖିଗଲାଣି, କଣ ପିଇଦେବା। ତ ଫାଇନାଲି ଆପଣ ସମସ୍ତଙ୍କୁ ରଜ ପର୍ବର ବହୁତ ସାରା ଅଭିନନ୍ଦନ। ଆଶା କରୁଛି ଆପଣମାନେ ବହୁତ ହର୍ଷ ଆଉ ଉଲ୍ଲାସର ସହିତ ରଜ ପର୍ବକୁ ସେଲିବ୍ରେଟ୍ କରିବେ। ଆଉ ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି, ଆଉ କ୍ୟାମେରା କ୍ୱାଲିଟି କି ରେକର୍ଡ଼ିଂ ଏତେ ଭଲ ଆସିବ ନାହିଁ। ଆଜି ପାଇଁ ଏତିକି। ଆଉ ଯେଉଁମାନେ ଏତେ ପର୍ଯ୍ୟନ୍ତ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ବି କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।